Hello guys, welcome back to my YouTube channel Community Radio. ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ଆମେ ସମସ୍ତେ ବାହାରିଛୁ। ଆମେ ମୋ ଝିଆରୀ ଇଏ ତାଙ୍କ ସ୍କୁଲକୁ ଆଜି ଯାଉଛି। ତ କେମିତି ଜନ୍ମାଷ୍ଟମୀ ପାଳନ ହେଉଛି ତାକୁ ଖାସ୍ କରିକି ଦେଖେଇବା ପାଇଁ, ଇଏ ବି ଆମ କଲଚରର ଗୋଟେ ପାର୍ଟ ଅଛି। ତ ଆକୁ ଦେଖିବା ପାଇଁ ଖାସ୍ କରିକି ଯାଉଛି। ଜନ୍ମାଷ୍ଟମୀ ତ ଖାସ୍ କରିକି ଆଉ ଗାଁ ଗହଳିମାନଙ୍କରେ କେଉଁଠି କେମିତି ପାଳନ ହେଉଛି, ବାକି ସବୁ ମାନେ ପାଳନ ଆଉ ଏତେଟା ହେଉନି। ତ ସ୍କୁଲରେ ତାଙ୍କର ପାଳନ ହେଉଛି, ତ ସେ ତାକୁ ଦେଖେଇବା ପାଇଁ ଖାସ୍ କରିକି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ଡେରି ନ କରିକି। ଇଏ ଦେଖିପାରୁଥିବେ, ଏଇ ATM ଛକ ଆଉ ରାଉଣ୍ଡ ଏମିତି ଅଛି। ଇଏ ATM ଛକ, ଏପଟେ କିଛି ଏମିତି ଦୋକାନ ଅଛି। ଆଉ ଏଇପଟେ ଆଉ ଇଏ ହେଉଛି ଆମର ପାତ୍ର ବାବୁ। ଯାହା ସାମାନ, ହଁ, ତାଙ୍କ ଦୋକାନ ହେଉଛି ଏଇଟା। ଯାହା ବି ସାମାନ ଅଛି, କୃଷ୍ଣ ରାଧାଙ୍କର ତାର ମୁକୁଟ ଫୁକୁଟ ଏଗୁଡ଼ା ନେଇପାରିବ। ଆଉ ଆମେ ଦେଖେଇ ଦେଉଛୁ, ରାଉଣ୍ଡ ଏମିତି ଅଛି। ହଁ, ଏଇଟା ଜିନିଷପତ୍ର ଏମିତି ଅଛି, ଆପଣ ନେଇପାରିବେ। ଆଉ ଠିକ୍ ଅଛି, ଆଉ ତାପରେ ଚାଲନ୍ତୁ ଯିବା ସ୍କୁଲକୁ, ଆମେ ଦେଖିବା। ତାପରେ ଗେଟ୍ଟା ଏଇ ଟାଇପ୍ର ଅଛି। ତ ଆମେ ଏଇ ଭିତରକୁ ଯିବା ଆଉ ତା ଭିତରେ ସେ ସ୍କୁଲ ଅଛି, ସେ ସ୍କୁଲରେ ଯାଇକି ଦେଖିବା କ'ଣ ଷ୍ଟାର୍ଟିଂ ହେଲାଣି ନା ନାହିଁ। ଆଉ ଚାଲନ୍ତୁ ଦେଖିବା ବଳରାମ ମୁହଁଟା। ଏ ବାବା, ଇଏ ହେଉଛି ବଳରାମ ହେଇଛି, ଦେଖନ୍ତୁ। ଆଉ ଏମାନେ ସବୁ କୃଷ୍ଣ, ଏମାନେ ସବୁ କୃଷ୍ଣ ହେଇଛନ୍ତି। ଏଇମାନେ ସବୁ ରାଧା। ଏଇଠି ଯେତେ ସବୁ ଅଛନ୍ତି ସବୁ ରାଧା। ଆଉ
ଦଶ ଶ୍ଲୋକୀ ଗୀତା ଅର୍ଜୁନ ଉବାଣି ସଙ୍ଗं त्यक्त्वा।
ଦୋଳି ହେଇଛି କୃଷ୍ଣ ରାଧା ବସିବା ପାଇଁ, ଏଇଟା ଦେଖିପାରୁଥିବେ। ଏମିତି ଅଛି। ରାଧା ଏଇ ଲୋ, ଏଇଟା ଗୋଟେ ରାଧା। ଏଇଟା ରାଧା।
वृंदावन में रहना तो राधे राधे कहना, वृंदावन।
ତାଙ୍କର ମାତା। ଏଇଟା ହେଉଛି ଶିବାଙ୍ଗୀ। କାଇଁ ଛୁଆ କାଇଁ?